ସର୍ବପ୍ରଥମେ ଏ ଆମ ଅଞ୍ଚଳର ଭାରତୀୟ ସ୍ଥଳ ଭାଗରେ ସେବା କରୁଥିବା ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ସାହୁ, ଯିଏକି ଆମ ଅଞ୍ଚଳର ଗର୍ବ ଗୌରବ କଥା, ସେ ଆଜି ସେନାରୁ ସେବା ନିବୃତ୍ତ ହେଲେ। ତେଣୁକରି ତାଙ୍କ ଉଦ୍ଦେଶ୍ୟରେ, ଯିଏ ଦିନ ରାତି ଅହରହ ଦେଶ ମାତୃକା ସେବା କରୁଥିଲେ, ଯିଏ ସିଆଚେନ ବର୍ଡରରେ -40 ଡିଗ୍ରୀ ସେଣ୍ଟିଗ୍ରେଡ ବରଫରେ ଯିଏ ଦେଶ ମାତୃକା ସେବା କରୁଥିଲେ, ଯୋଉ ରାଜସ୍ଥାନର 50 ଡିଗ୍ରୀ ସେଣ୍ଟିଗ୍ରେଡରେ ସେବା କରୁଥିଲେ, ତା ସହିତ ଆମେ ଆମ ଛୁଆ ପିଲା ପରିବାର ସହିତ ଇଦ, ଦୀପାବଳି, ଦୁର୍ଗା ପୂଜା ସବୁ ପର୍ବ ପାଳନ କରୁଥିବା ବେଳେ ଯିଏ ଆମକୁ ସେବା ଯୋଗେଇ ଆମକୁ ଦେଶ ମାତୃକା ରକ୍ଷା କରୁଥିଲେ, ଯିଏ ତାଙ୍କ ପରିବାର ଛାଡି, ସେଇ ଉଦ୍ଦେଶ୍ୟରେ ଆମ ପାଳିଆବିନ୍ଧା ଯୁବକମାନଙ୍କ ଦ୍ଵାରା ଏ ଯୋଉ ସେବା ନିବୃତ୍ତ ହେଲେ, ଦେଶର ଯୋଉ ସୁରକ୍ଷା ଜୀବନ ବଳି ଦେଇ ନିଜକୁ ଚାକିରି କରିଥିଲେ, ତେଣୁକରି ତାଙ୍କ ଉଦ୍ଦେଶ୍ୟରେ ହଉଛି ସମ୍ବର୍ଦ୍ଧନା ସଭା ଏବଂ ଶୋଭାଯାତ୍ରା ହୋଇଥିଲା।
ରୌପ୍ୟମୟୀ ସାହୁ ମୋ ନାଁ। ମୁଁ ନିଜକୁ ବହୁତ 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 ଗର୍ବ ଅନୁଭବ କରେ। ମୋ ସ୍ୱାମୀ ଘର ପରିବାରଙ୍କୁ ଛାଡି ବାହାରେ ଯାଇ ଦେଶ ନିଜ ପାଇଁ ନିଜେ ନିଜକୁ ଦେଶ ପାଇଁ ସମର୍ପି ଦେଇଛନ୍ତି। ମୁଁ ସେଥିପାଇଁ ବହୁତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଭୟ ତ ସେମିତି ଭୟ ଆସିବ, ଫିର ବି ମୁଁ ଯଦି ଯୁଦ୍ଧ କଲା ବେଳେ ଯଦି ତାଙ୍କର କିଛି ବି ହେଇଯାଏ, ତ ମୁଁ ସିନା ଗୋଟିଏ ସ୍ତ୍ରୀ ବୋଲି ମୁଁ କାନ୍ଦିବି, କିନ୍ତୁ ତାଙ୍କ ପାଇଁ ତ ସାରା ଦେଶ କାନ୍ଦିବ ନା। ତ ମୁଁ ସେ ବାହାରେ ରହି ନିଜକୁ ଦେଶ ପାଇଁ ସମର୍ପି ଦେଇଛନ୍ତି ଆଉ ଦେଶ ମାତୃତ୍ୱର ସେବା କରିଛନ୍ତି। ମୁଁ ସେଥିପାଇଁ ବହୁତ ନିଜକୁ ଖୁସି ଅନୁଭବ, ଖୁସି ଗର୍ବ ଅନୁଭବ କରୁଛି।
ମୁଁ ଆଜି 22 ବର୍ଷ ଚାକିରି ସର୍ଭିସ ଖତମ କରିକି ମୁଁ ଏବେ ଘରକୁ ପଳେଇ ଆସିଛି। ସେ ଏପ୍ରିଲ 2026ରେ, ମୋର 30 ଏପ୍ରିଲ 2026 ମୋର ରିଟାୟାରମେଣ୍ଟ ହେଇଗଲା। ମୁଁ ଆସିକି ଘରେ ପହଞ୍ଚିଲି। ଆଉ ମୋ ଇଏ ଚାକିରି କରିବା ଭିତରେ ମୋର ଯୋଉ ଅନୁଭୂତି, 2016 ଅଗଷ୍ଟ 15 ଦିନ ଯେତେବେଳେ ଆମେ ଟଙ୍ଗଧାର ଟୁ ଆମେ ମୁଭ୍ କରୁଥିଲୁ ଶ୍ରୀନଗର ପାଇଁ କାନବାଇ, ଯେତେବେଳେ ଆମର ଆସିକି ବାରମୁଲା ପହଞ୍ଚିଥିଲା, ସେତେବେଳେ ଆମ ଗାଡି ଉପରେ ଫାୟାରିଂ ହେଇଥିଲା। ଫାୟାରିଂ ହେଲା ପରେ ଆଗ ଗାଡି ଉପରେ ଯେତେବେଳେ ଫାୟାରିଂ ହେଲା, ତାପରେ ମୋ ଡ୍ରାଇଭର ଯୋଉ ଇନଫେଣ୍ଟ୍ରି କୋ ଡ୍ରାଇଭର ଥିଲା, ମୁଁ କହିଲି, "ଭାଇ, ରେଡି ହେଇଯା, ଏବେ ଆମର ନମ୍ବର ଆସିଗଲା, ଆମେ କରିବା, ଯେମିତି ହଉ ଆମେ ଏଠୁ ବଞ୍ଚିକି ଯିବା। ଆମର ଯୋଉ ପଲସର ଯେ ଟ୍ରୁପ୍ସ ବସିଛନ୍ତି 20-25 ଜଣ, ତାଙ୍କ ଜୀବନ କେମିତି ଆମେ ବଞ୍ଚେଇକି ଆମେ ଆଗକୁ କେମିତି ବଢିବା।" ତାପରେ ଯେମିତି ଫାୟାରିଂ କଲା, ଆମର କ୍ୟୁଆରଟି କ୍ରସ୍ ଫାୟାରିଂ କଲା। କ୍ରସ୍ ଫାୟାରିଂ ବୋଲେ ଆମେ କ୍ୟୁଆରଟି ଆମର କୋଡ ୱାର୍ଡ ରୁହେ, କେମିତି ମୁଭ୍ କରାଯାଏ। ସେ ବୋଲା ରେଡି ଗୋ, ଜେସେ ହୁଇସିଲ ଆମର ବାଜିଛି, ଆମେ ଯେତେ ନମ୍ବର ଯେତେ ସ୍ପିଡ ହଉ କିଛି ମାନିବାର ନାହିଁ, ଗାଡି ନେଇ ଆମେ ଆଗକୁ ଯାଇକି ଦୁର୍ଗୁମଲା ଆମର ଟ୍ରାନଜିଟ କ୍ୟାମ୍ପରେ ଯାଇକି ପହଞ୍ଚେଇ ଦେଇଥିଲୁ। ଆମକୁ ସେଇଠୁ ମେହସୁସ ହେଲା, ଯାହା ହଉ ଆମେ ଆଜି ଏତେ ଜଣଙ୍କ ଜୀବନ ବଚେଇବାର ଆମେ ସକ୍ଷମ ହେଇଛୁ। ଭୟ ତ ଲାଗେ, କିନ୍ତୁ ଯୋଉ ଆମେ ଆର୍ମି ଜଏନ କରିଥିଲୁ, ଯେତେବେଳେ ଜଏନ କରିକି ଜଏନ କଲା ପରେ ଯୋଉ ଆମେ ବର୍ଦ୍ଦି ଫାଷ୍ଟ ପିନ୍ଧାଯାଏ, ସେତେବେଳେ ଗର୍ବ ମେହସୁସ ହୁଏ। ଆମେ ସେତିବେଳେ ଯେ ଭାବନା ଆମ ପରିବାର ଆଗେ କି ଆଗେ ଆମେ ମାତୃଭୂମି, ଆମେ ମାତୃଭୂମି ପାଇଁ ଆମେ ଆସିଛନ୍ତି ଏଠିକି, ଆମେ ଲଢିବା ମାତୃଭୂମି ପାଇଁ। ଯୋଉ ଲଢିବାର ଯୋଉ ଗୌରବ ଅର୍ଜନ କରିବାର ଅଛି, ତାଠାରୁ ପରିବାର ବଡ ନୁହେଁ। ଆଗେ ଆମ ଦେଶ, ତାପରେ ପରିବାର। ଆମେ ଦେଶ ପାଇଁ ଯେତିକି କର୍ତ୍ତବ୍ୟ ଆମେ କରିବା, ତାପରେ ଆମର ପରିବାର, ସେକେଣ୍ଡ ଷ୍ଟେପରେ ଆମ ପରିବାର। ମୁଁ ଏଇଆ ଶିଖିଛି ସେନାରେ, ଯେତେ ବି ଯାହା ହଉ ଆଗେ ଆମ ଦେଶ ପାଇଁ ଲଢିବା। ମୁଁ ଏ ଭାବିଛି, ସେନା ତ 22 ବର୍ଷ କରି ମୁଁ ଆସିଛି, କିନ୍ତୁ ୟା ପରେ ବି ଯଦି ମତେ ସୁଯୋଗ ମିଳେ, ଫିର ବି ମୁଁ ଆଗକୁ କରିପାରିବି। କାହିଁକି ନା ଆମର ନିୟମ ଅଛି, ଯେତେବେଳେ ଆମେ ପେନସନ ଆଉଟ ହଉଥିଲୁ, ଆମକୁ କୁହାଯାଇଛି କି 5 ବର୍ଷ ଏବେ ତମକୁ ଯେତେବେଳେ ବି ଡାକରା ଆସିବ, ତମକୁ ଆସିବାକୁ ପଡିବ। ଆମେ ସେଥିପାଇଁ ଆମେ ବଣ୍ଡ ପେପର ଆମେ ସାଇନ କରିକି ଆସିଛନ୍ତି, ଆମେ କୌଣସି ପ୍ରମାଣ ନ କରି ଆମେ ଯାଇକି ପହଞ୍ଚିବୁ। ଆଉ ରହିଲା ତାପରେ ମୋର ଯୋଉ ଆଜିକାଲି ଯୋଉ ଯୁବ ସମାଜ ଅଛନ୍ତି, ତାଙ୍କୁ ମୁଁ ବୁଝେଇବି କେମିତି କଣ ଆଗକୁ ଯାଇକି ଦେଶ ପାଇଁ ସେବା କର, କି କୌଣସି ପ୍ରକାର ସାହାଯ୍ୟ ମୁଁ ତାଙ୍କୁ ଶିଖେଇବି ଆଉ ଆଗକୁ ବଢେଇବି, କେମିତି ଆଗେ ଯାଇ ଦେଶ ପାଇଁ ସେ କାମ କରନ୍ତି।